ଆମେ ଅଛୁ ତିହିଡ଼ି ତହସିଲ ବିଲଣା ଆର୍ଆଇ ଅଧୀନ ବିଲଣା ପଞ୍ଚାୟତ ବିଲଣା ବାସନ୍ତୀ ଘାଟ ବଜାର ନିକଟରେ। ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ଏଇ ବିଲଣା ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛି। ଏଇ ପଞ୍ଚାୟତର ବିଭିନ୍ନ ଗାଁ କିପରି ଜଳବନ୍ଦୀ ଅବସ୍ଥାରେ ଅଛି, କେତେ ଲୋକ ପ୍ରଭାବିତ, କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଆମ ସାମ୍ନାରେ ଅନେକ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଉତ୍କଳ ମେଲକୁ ସ୍ୱାଗତ।
ସ୍ୱାଗତ।
ଆପଣ ଦେଖୁଛନ୍ତି ଯେଉଁ ପାଣି ଘେରରେ ଅଛନ୍ତି ଆପଣ, କ'ଣ ସମସ୍ୟା କ'ଣ ଭୋଗୁଛନ୍ତି ଆପଣ?
ସମସ୍ୟା, ଆଗରୁ ଆମର ବନ୍ୟା ହେଲେ ବି ଏତେ ପାଣି ହୁଏନି। ବର୍ତ୍ତମାନ ଯେଉଁ ବାତ୍ୟା ଫଳରେ ପାଣିର ପ୍ରଖର ସ୍ରୋତ ହେଉଛି, ଏହା ଫଳରେ ସବୁ ଗାଁ ଗୁଡ଼ାକ ଜଳବନ୍ଦୀ ହେଇଯାଇଛି। ବିଶେଷ କରିକି ଶାସନ, ତିଆଡ଼ି ସାହି, କେରଡ଼ିଅ, ନୟାପାଟଣା, ମାଳିକ ସାହି, ବିଲଣା, ମିରିପୁର, ଲଞ୍ଜା, ଏଇ ଗାଁ ଗୁଡ଼ାକ ବେଶୀ ପ୍ରଭାବିତ ହେଇଛନ୍ତି। ଏହାର କାରଣ ହେଉଛି ଆମର ଏଇ ଯେଉଁ ନାଳିଆ ନଦୀ ପାଖରୁ ରେବଘାଟ ପର୍ଯ୍ୟନ୍ତ ଆଗରୁ ଗୋଟେ ନାଳ ଥିଲା, ସେଇ
ଆଜ୍ଞା, ଏଇ ଯେଉଁ ପାଣି ଆମେ ଦେଖୁଛନ୍ତି, ଆଣ୍ଠିଏ ଉଚ୍ଚର ପାଣି, ସବୁ ଗ୍ରାମ ଗୁଡ଼ାକ ଜଳବନ୍ଦୀ ଅବସ୍ଥାରେ ଅଛି। ଏଇ ଯେଉଁ ଲେବୁଲ ଜଳସ୍ତର ଅଛି, ଏଇଟା ଯେଉଁ ପୂର୍ବ ଯେଉଁ ବାତ୍ୟା ଯାଇଛି, ସେଇ ବାତ୍ୟା ସମୟରେ ଏମିତି ଲେବୁଲ ରହେ ନା ଏଥର ଜଳସ୍ତର ଟିକେ ଅଧିକା ଅଛି?
ଆଜ୍ଞା, ଏଥର ପ୍ରବଳ ମାତ୍ରାରେ ଜଳସ୍ତର ଅଧିକ। କାହିଁକି ନା ଆମର ବର୍ତ୍ତମାନ 18ଟା ୱାର୍ଡ଼, 18ଟା ୱାର୍ଡ଼ରୁ 12ଟା ୱାର୍ଡ଼ ବର୍ତ୍ତମାନ ପାଣିର ଟୁବୁ ଟୁବୁ ହେଉଛନ୍ତି, ଘର ଦ୍ୱାର ଭାଙ୍ଗିକି ନଷ୍ଟ ହେଇଗଲାଣି। ସରକାର ତରଫରୁ କୌଣସି ଆମର ପ୍ରତିକ୍ରିୟା ନେଇନାହାନ୍ତି। ଆପଣ ଆସିଛନ୍ତି, ଆମେ ପୁରାପୁରି ବର୍ତ୍ତମାନ କ୍ଷୟକ୍ଷତି, 22 ବର୍ଷିଆ ପୁଅ ଯେମିତି ମରିଯାଏ ସେଇଭଳି ଅବସ୍ଥାରେ ଲୋକମାନେ ମଧ୍ୟ ହାହତାଶ ହେଉଛନ୍ତି। ଆଉ ୟାକୁ ଯଦି ଆପଣମାନେ ପ୍ରତିକ୍ରିୟା ନେବେ, ତା ମାନେ ଆମେ ବିଲଣା ପଞ୍ଚାୟତର ରହିବୁ। ଗୋଟେ ଆମର ନାଳିଆ ଠାରୁ ରେବଘାଟ ପର୍ଯ୍ୟନ୍ତ ଗୋଟେ ନାଳ ଥିଲା। ଏଠି ଆଗରୁ ଥିଲେ ବିଜେଡ଼ି ସରକାର। ଆମେ 10 ଥର କମ୍ପ୍ଲେନ୍ କଲୁଣୁ, ଆମ କଥା ଶୁଣୁନାହାନ୍ତି। ସେଠି ଜୋର ଜବରଦସ୍ତି ଗୋଟେ ନାଳଟାକୁ ପୋତିକି ଘର କରିକି ଛାରଖାର କରିଦେଇ ସାରିଲେଣି। ଲୋକ ବର୍ତ୍ତମାନ ଭାସୁଛନ୍ତି।
ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛି, କ'ଣ ସବୁ ତାଙ୍କର ସବୁ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଏଇ ତ ଶାସନ ଦ୍ୱାରା 15-20 ଘର ବର୍ତ୍ତମାନ ଜଳମଗ୍ନର, କାନ୍ଥ ଫାନ୍ଥ ଲୋକଙ୍କର ପଡ଼ିଗଲାଣି। ଏପର୍ଯ୍ୟନ୍ତ କିଛି ସରକାରୀ ଇଏ ହେଇନି। ତିଆରି ସାହି ଗୋଟେ ବିଲଣା ତିଆରି ସାହି, ଗୋଟେ କେରେଡ଼ିଓ, ମିରିପୁର, ବିଲଣା ସାହି, ଲଞ୍ଜାତାରା, ପଛ ମାଳିକ ସାହି ଅଛି। ଏଇଭଳିଆ 12ଟା ଟୁବୁ ଟୁବୁ ହେଲେଣି। ସବୁ ବନ୍ୟା ଠାରୁ ଏଥରକ ଅଧିକ ପାଣି ହେଇଛି।
ଆଜ୍ଞା, ଇଏ କୋଉ ମୌଜାରେ ଯାଉଛି?
ଗୋଟିଏ ରେଭିନ୍ୟୁ, ଗୋଟିଏ ମୌଜା।
ବିଲଣା ମୌଜା କେତେ ହେକ୍ଟର ଜମି ହବ ଆନୁମାନିକ?
1 GP 1 revenue.
500 acre ଭଳି ହବ। ଆଚ୍ଛା, 500 ଏକର କେତେ କେତେ ଜଳମଗ୍ନ ଅଛି, ଜଳ ବୁଡ଼ିକି ଅଛି ଆଉ କେତେ ଭଲ ଅଛି?
ଟୋଟାଲ ତ ଜଳମଗ୍ନ ଅଛି।
ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ପ୍ରଶାସନ ଆସିକି ପହଞ୍ଚିଲାଣି କି ନାହିଁ? ପ୍ରଶାସନ ଆସିନାହାନ୍ତି ଆଜ୍ଞା।
ଚୁଡ଼ା ମୁଠେ ମୁଠେ।
ପ୍ରଶାସନ ଆସି ପାଖରେ ପହଞ୍ଚିଲାଣି?
କାଲି ସାପ କାମୁଡ଼ିଲା ବିଲଣା ସାହି, ହେଉଛି ଜେନା ସାହିର ସାପ ଗୋଟେ କାମୁଡ଼ିଲା। 10ଟା ବେଳେ ହେଉଛି ଟେମ୍ପୁ କରି ଭଦ୍ରକ ନେଇକି ପହଞ୍ଚିନୁ। କିନ୍ତୁ ଯିଏ ହେଉଛି ଚୁଡ଼ା ମୁଠେ ମୁଠେ ଦେଇଛନ୍ତି। ଘର ଫର ମୋ କହିବା କଥା ପୁରା ବୁଡ଼ି ଯାଇଛି ଯେ ଆପଣ ହେଇଯାଉ ଯେତିକି ପାଣି ତାଠାରୁ ବହୁ ଅଧିକା ପାଣି ହେଇଛି। କିନ୍ତୁ ସେଇଟାକୁ ସରକାର ଆସିକି ଟିକେ ତଦାରଖ କରିନେ ଆମେ ଟିକେ ଉନ୍ନତ ଟିକେ ହମୁ। କିନ୍ତୁ ଜିନିଷ ସେତିକି ଆମେ ପାଖରେ ଆମର ପହଞ୍ଚୁନାହାନ୍ତି ସରକାରୀ ଅଫିସର କେହି।
କୌଣସି ସାହାଯ୍ୟ ପାଇନାହାନ୍ତି?
ସେ ଚୁଡ଼ା ଗୁଡ଼ା ମୁଠେ ଆଣିକି ଦେଇଛନ୍ତି ମୁଠେ ମୁଠେ।
ଆଜ୍ଞା, ବାତ୍ୟା ଦାନା ଟଳି ଯାଇଛି ସତ, କିନ୍ତୁ ଲୋକଙ୍କ ପାଖରେ ଛାଡ଼ି ଦେଇଯାଇଛି ଦୁଃଖ। ଆସନ୍ତୁ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ପାଇଲେଣି?
ପ୍ରଶାସନ ତରଫରୁ ଆମର ଖାଲି ମନ୍ତ୍ରୀ ଦେଇଛନ୍ତି ଚୁଡ଼ା ପ୍ୟାକେଟ, ତାର ସବୁ ଅଛି, ପାଣି ମନ୍ତ୍ରୀ ଦେଉଛନ୍ତି। ଆଉ କିନ୍ତୁ ଆମେ ମନ୍ତ୍ରୀ ତ ଆମକୁ ଚୁଡ଼ା ଗୁଡ଼ ଦେବେ, କିନ୍ତୁ ଅସଲ ଜିନିଷ ଆମର ନାଳଟା ଖୋଳିଲେ ଏଠି ପାଣି ଚାଲିଯିବ, ସୁଅ ଖୋଲିବ ଆମର।
ଜନପ୍ରତିନିଧି ଆସିକି ପହଞ୍ଚନ୍ତି ଆପଣଙ୍କ ପାଖରେ ଦୁଃଖ ସମୟରେ?
ଆଜ୍ଞା, ଦୁଃଖ ସମୟରେ ଆସି ଠିକ୍ ଠାକ୍ ପହଞ୍ଚିଛନ୍ତି। ଏଠି 3ଟା ସେଣ୍ଟର ବି ହେଇଛି। ଭାତ ଡାଲମା ଫାଲମା ସରକାରଙ୍କ ତରଫରୁ ଖାଇବା ପିଇବା ଟିକେ ମିଳିଛି, ଶୁଖିଲା ଖାଦ୍ୟ ବି ମିଳିଛି। ଏଇଭଳି ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି, ତଥାପି ସେମାନେ ଖାଇ ପିଇକି ଅଳ୍ପ ବହୁତ
ଲୋକ ପ୍ରତିକ୍ରିୟା ଦେଉଥିଲେ, ପୂର୍ବ ବର୍ଷ ଯେଉଁ ବାତ୍ୟାଟା ଅତିବାହିତ ହେଇଯାଇଛି, ଏତେ ଜଳସ୍ତର ବୃଦ୍ଧି ପାଇନଥାଏ। ବୃଦ୍ଧି ପାଇବାର ଅନେକ କାରଣ ଅଛି। ତେଣୁ ଆସନ୍ତୁ ପଚାରି ବୁଝିବା ଜଳସ୍ତର ଅଧିକ ବୃଦ୍ଧି ପାଇବାର କାରଣ କ'ଣ। ଦେଖୁଛନ୍ତି ବିଲଣା ପଞ୍ଚାୟତ ପାଖରେ କେମିତି ଜଳପତନ, ଆଣ୍ଠିଏ ଉଚ୍ଚର ପାଣି ଅଛି, କିନ୍ତୁ ଲୋକ ଲୋକଙ୍କ କହିବା କଥା, ପୂର୍ବ ଯେଉଁ ବାତ୍ୟା ଗୁଡ଼ିକ ଯାଇଛି ଏତେ ଜଳପତନ ବୃଦ୍ଧି ହୋଇନଥାଏ, କିନ୍ତୁ ଏଇ ବର୍ଷ ବୃଦ୍ଧି ହେବାର ଅନେକ କାରଣ ଅଛି। ଆସନ୍ତୁ ପଚାରି ବୁଝିବା ଏ ଜଳପତନ ବୃଦ୍ଧି ହେବାର କାରଣ କ'ଣ।
ଜୟ ଶ୍ରୀରାମ। ଏଠି ଆଗରୁ କମ 4-6ଟା ବାତ୍ୟା ମୋ ହେତୁ ହେଲା ଦିନରୁ ଦେଖିଲିଣି, ଟିକେ ଅଳ୍ପ ଧରଣର ହେଇଥିଲା।
ଅଳ୍ପ
ଏଥର ପ୍ରବଳ ପାଣି ଯେ 22 ବର୍ଷିଆ ପୁଅ ଯେମିତି ମରିଯାଆନ୍ତି।
ଜଳପତନ ବୃଦ୍ଧିର କାରଣ କ'ଣ କୁହନ୍ତୁ?
ଜଳପତନ ବୃଦ୍ଧିର କାରଣ ଏଇକି, ଏଠି ଗୋଟେ ନାଳିଆରୁ ରେବଘାଟ ପର୍ଯ୍ୟନ୍ତ ଗୋଟେ ନାଳ ଥିଲା। ନାଳ ଥିଲା ଯଦିଓ ସେ ପଞ୍ଚାୟତ ଅଫିସ ପାଖରେ ସେ ନାଳଟାକୁ ପୋତିକି ଗୋଟେ ଶୌଚାଳୟ କରିଦେଇଛନ୍ତି। ସେଇଥିପାଇଁ ଇଏ 4-5 ଖଣ୍ଡ ଗାଁ ପାଣି ଘେରରେ ଅଛି। ୟାକୁ ସରକାରଙ୍କ ଟିକେ ଆଖି ଦୃଷ୍ଟିଆ ଦେଖିଲେ ସରକାର ଏ କାର୍ଯ୍ୟ
ଚାହୁଁଛନ୍ତି, ୟାର ସ୍ଥାୟୀ ସମାଧାନ କ'ଣ ଚାହୁଁଛନ୍ତି?
ଏହାର ସ୍ଥାୟୀ ସମାଧାନ ହେଉଛି ନାଳର ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ ଶୌଚାଳୟଟା ତିଆରି ହେଇଛି, ସେ ଶୌଚାଳୟ ଭଙ୍ଗାଯାଉ ଏବଂ ନାଳର ପରିଷ୍କାର ହେଉ ଏବଂ ଏଇ ବାଟେ ନାଳଟା ପରିଷ୍କାର ହେଲେ ଏଠି ବନ୍ୟା ସମସ୍ୟା ଦୂର ହେବ।
ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନାଳିଆ ନଦୀରୁ ରେବ ନଦୀ ପର୍ଯ୍ୟନ୍ତ ପୂର୍ବରୁ ଏକ ନାଳ ଥିଲା। ଏଇ ଯେଉଁ ଉପର ପାଣି ଗଡ଼ିଲେ ଏଇ ପାଣି ଦେଇକି ରେବ ନଦୀରେ ଆଉ ନାଳିଆ ନଦୀରେ ପଡ଼ୁଥିଲା। ବର୍ତ୍ତମାନ ଶୌଚାଳୟ କରିଦେବା ଫଳରେ ଏବଂ ଏପଟରେ କେବିନି ଏବଂ ପାଖ ସ୍ୱତ୍ୱାଧିକାରୀମାନେ ଜମି ନାଳ ଅବରୋଧ କରିବା ଫଳରେ ତେଣୁ ପାଣି ଆଉ ପାସ୍ କରିପାରୁନାହିଁ, ଯାହାଫଳରେ ବାତ୍ୟାର ଦୀର୍ଘ ଦିନ ଧରି ଜଳ ପତନ ଲାଗି ରହୁଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଲଣାରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।